ଧାମନଗର ଉପନିର୍ବାଚନ ପାଇଁ ସେମିଫାଇନାଲ ସରିଯାଇଛି, ୬ ତାରିଖ ଦିନ ହେବ ଫାଇନାଲ। ତେବେ ଫାଇନାଲ ପୂର୍ବରୁ ଯେଉଁ ଇଭିଏମ୍ ଏବଂ ଇଭିଏମ୍ ଗୁଡ଼ିକ ପୁରା ସୁରକ୍ଷିତ ଭାବରେ ଏଇଠି ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯଦି କହିବା, ଗୋଟେ ପ୍ଲାଟୁନ୍ CAPF force ଏବଂ 6 ବାଟାଲିୟନର ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଜଣେ DSP, ଜଣେ ଇନ୍ସପେକ୍ଟର ଏବଂ 3 ଜଣ ASI ଏଠାରେ ନିଯୁକ୍ତ ହୋଇଛନ୍ତି। ଯଦି କହିବା 3 ଲେୟାର, ଏ ପ୍ରଥମ ଲେୟାର, ଦ୍ୱିତୀୟ ଲେୟାର, ତୃତୀୟ ଲେୟାର, ତୃତୀୟ ଲେୟାର ଭିତରେ ହିଁ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ରଖାଯାଇଛି। ଆମେ ଦେଖିଥିଲୁ ଗତକାଲି ରାତି 3ଟା ପର୍ଯ୍ୟନ୍ତ ସବୁ ଇଭିଏମ୍ ଯେଉଁମାନେ ସବୁ ପୋଲିଂ ଏଜେଣ୍ଟ ମାନେ ନିଜ ନିଜର ଇଭିଏମ୍ ଏବଂ ଭିଭିପାଟ୍କୁ ପୁରା ସଠିକ ଯାଞ୍ଚ କରୁଥିଲେ। କାଗଜପତ୍ର ଯାଞ୍ଚ କରିବା ସହିତ ସେମାନେ ଏଠାରେ ରଖିଥିଲେ। ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ କିପରି ସକାଳୁ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତେ ଚେଷ୍ଟା କରିଛନ୍ତି ଯେ କୌଣସି ପ୍ରକାର କମ୍ପ୍ଲେନ୍ ନ ଆସିବା ପାଇଁ। ଏବଂ ଯଦି ଦେଖିବା, ଆମେ ଦେଖେଇବୁ, ପଛକୁ ଦେଖେଇବୁ, ଦେଖନ୍ତୁ ସିଆରପିଏଫ୍ର ଫୋର୍ସ ମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ କିପରି ଇଭିଏମ୍ ରହିବ ଏବଂ ପୁରା ଲୋକମାନଙ୍କର କୌଣସି ଅଭିଯୋଗ ନ ରହିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାହିଁକିନା ଯଦି କହିବା, ଏ ଧାମନଗର ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ସାରା ଓଡ଼ିଶାବାସୀଙ୍କ ନଜର ରହିଛି। କାହିଁକିନା ଆଗକୁ ଗୋଟେ ବାଇ ଇଲେକ୍ସନ ଅଛି। ଏ ବାଇ ଇଲେକ୍ସନ ପୂର୍ବରୁ ଇଏ ମଧ୍ୟ ଏକ ପ୍ରକାର ସେମିଫାଇନାଲ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ 2024 ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକ ରକମର ଯଦି କୁହାଯାଉଛି ଇଏ ହେଉଛି ସେମିଫାଇନାଲ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ସବୁ ଚେଷ୍ଟା କରୁଛନ୍ତି। ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ବ୍ୟାପକ ପ୍ରସ୍ତୁତ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ କଥା ଯେ ଇଭିଏମ୍ ଗୁଡ଼ିକ କିପରି ସୁରକ୍ଷିତ ରହିବ ଏବଂ ଆଗାମୀ 6 ମାନେ ଅର୍ଥାତ୍ ୬ ତାରିଖ ସକାଳ 8ଟା ବେଳେ ଇଭିଏମ୍ର ଯେଉଁ ଖୋଲାଯିବ ଏବଂ ଯେଉଁ 5 ଜଣ ପ୍ରାର୍ଥୀ ଅଛନ୍ତି, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସେହିପରି ବିଜେଡ଼ିର ଅବନ୍ତୀ ଦାସ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ସମସ୍ତଙ୍କର ଭାଗ୍ୟ ଏଇ ଇଭିଏମ୍ ଭିତରେ ବନ୍ଧା ପଡ଼ିଛି ଏବଂ ପୁରା ରାଜ୍ୟବାସୀଙ୍କର ନଜର ରହୁଛି। କାହିଁକିନା ଯେଉଁପରି ଭାବରେ ଏଇ ହାଇ ଭୋଲ୍ଟେଜ ମାନେ ଯେଉଁ ଥିଲା ବାଇ ଇଲେକ୍ସନ ଥିଲା, ତାପରେ ପରେ ଗତକାଲି କିଛିଟା ହିଂସାକାଣ୍ଡ ହୋଇଥିଲା, ପରେ କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ସୁଧାର ନେଇଥିଲା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁରା ଇଭିଏମ୍କୁ ଏଠାରେ ସୁରକ୍ଷିତ ରଖାଯାଇଛି। ଯଦି କହିବା, 2019 ନିର୍ବାଚନ ତୁଳନାରେ ଚଳିତ ବର୍ଷ 6% ଭୋଟ ପୁଲିଂ କମ୍ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଦେଖିଥିଲୁ ଗତକାଲି ବିଭିନ୍ନ ବୁଥ୍ ମାନଙ୍କରେ ପାଖାପାଖି ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲା ଏବଂ ଗତ 2019 ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଏତେ ମାତ୍ରାରେ ଥିଲା କହିଲେ କିଛି ଅତ୍ୟୁକ୍ତି। ତେବେ ଆମ ସହିତ ଜଣେ, ତେବେ ଏଠାରେ ମଧ୍ୟ ଦେଖୁଥିଲୁ, ଦେଖିପାରୁଥିବେ ସିଏପି ଫୋର୍ସ ମାନେ କିପରି ଭିତରକୁ ଯାଉଛନ୍ତି ଏବଂ ଷ୍ଟ୍ରଙ୍ଗ ଭିତରେ ପୁରା ଆଲର୍ଟ ଅଛନ୍ତି।